ନବନିର୍ବାଚିତ ମନ୍ତ୍ରୀଙ୍କୁ 6Tର ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Transparency, team work, technology, time, transformation ପରେ ଏବେ ଯୋଡ଼ି ହେଲା ଟୁର୍। ଜିଲ୍ଲା ଓ ବ୍ଲକ ସ୍ତରକୁ ଗସ୍ତ କରିବାକୁ ସବୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେବା ସହ ଲୋକଙ୍କ ସମସ୍ୟା ସହ ଅବଗତ ହେବାକୁ ଦେଇଛନ୍ତି ପରାମର୍ଶ। ଲୋକଙ୍କ ବିକାଶ ପାଇଁ ଯତ୍ନଶୀଳ ହେବା ଏବଂ 2024 ପୂର୍ବରୁ ବିଜେଡିର ନିର୍ବାଚନ ଇସ୍ତାହାର 100% ପୂରଣ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖରା ଛୁଟି ପାଇଁ ଆଜିଠାରୁ ଜୁନ ୧୬ ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ। ଗତ ୨ ବର୍ଷ ହେବ କରୋନା ଯୋଗୁଁ ପାଠପଢା ପ୍ରଭାବିତ ହୋଇଥିବାରୁ ଖରାଛୁଟି ଅବଧିକୁ କମାଯାଇଛି। ବିଶ୍ୱରେ କାୟା ବିସ୍ତାର କରୁଛି ମଙ୍କି ପକ୍ସ ଭୂତାଣୁ। ପ୍ରାୟ ୩୦ଟି ଦେଶରେ ୭୮୦ ସଂକ୍ରମିତ ଚିହ୍ନଟ। ଏନେଇ ସତର୍କ ଓ ସଜାଗ ରହିବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଦେଶ ଫେରନ୍ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ସଂଗଠନ ପକ୍ଷରୁ ଦିଆଯାଇଛି ପରାମର୍ଶ। ମଙ୍କି ପକ୍ସ ଏକ ଯୌନଗତ ସଂକ୍ରମିତ ରୋଗ ନୁହେଁ। ଏହା ଚର୍ମରୁ ଚର୍ମ ଓ ଅନ୍ୟାନ୍ୟ ମାଧ୍ୟମ ଜରିଆରେ ସଂକ୍ରମିତ ହୋଇଥାଏ ବୋଲି କୁହାଯାଉଛି। ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ବିଶେଷ କରି ପଶ୍ଚିମ ଓଡିଶାରେ ସ୍ଥିତି ଅସମ୍ଭାଳ। ଉପକୂଳ ଓଡିଶାରେ ମଧ୍ୟ ସମାନ ସ୍ଥିତି। ଆସନ୍ତା ୪ ଦିନ ପର୍ଯ୍ୟନ୍ତ ଜାରି ରହିବ ଏଭଳି ସ୍ଥିତି। ଆଜି ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ୪ ଜିଲ୍ଲା ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ ବରଗଡକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ସେପଟେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡିଶାରେ ଜାରି ରହିଛି କାଳବୈଶାଖୀ ପ୍ରଭାବ। ଆଜି ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ, ଅନୁଗୁଳ, କଟକ, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାକୁ ଜାରି ହୋଇଛି ସତର୍କ ସୂଚନା। ଭାରତରେ ବଢୁଛି କରୋନା ସଂକ୍ରମଣ। ୨୪ ଘଣ୍ଟାରେ ୪,୫୧୮ ଆକ୍ରାନ୍ତ ଚିହ୍ନଟ। ଗତକାଲି ତୁଳନାରେ ୫.୮% ବୃଦ୍ଧି ପାଇଛି ସଂକ୍ରମଣ। ମହାରାଷ୍ଟ୍ର ସମେତ ଦେଶର ୫ ରାଜ୍ୟ ତାମିଲନାଡୁ, କେରଳ, ତେଲେଙ୍ଗାନା ଓ କର୍ଣ୍ଣାଟକରେ ବଢୁଛି ସଂକ୍ରମଣ। ସେପଟେ ତାମିଲନାଡୁରେ ଚିହ୍ନଟ ହୋଇଛି ଓମିକ୍ରନ୍ ପ୍ରଜାତିର ନୂଆ ଉପପ୍ରଜାତି। ପରୀକ୍ଷା ପାଇଁ ଯାଇଥିବା ୧୫୦ ନମୁନାରୁ ୪ ଜଣ BA.4 ଓ ୮ ଜଣ BA.5 ଦ୍ୱାରା ହୋଇଛନ୍ତି ଆକ୍ରାନ୍ତ। ସମସ୍ତେ ସୁସ୍ଥ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଛି ସୂଚନା।